ଥରେ ଜଙ୍ଗଲର ସବୁ ଜୀବମାନେ ସିଂହରାଜା ପାଖକୁ ଗଲେ। ସିଂହରାଜାକୁ କହିଲେ, ଆପଣ ଯଦି ଦିନକୁ ତିନି ଚାରିଟା ଲେଖାଏଁ ଜୀବଜନ୍ତୁ ମାରିବେ, ଅଳ୍ପ ଦିନରେ ସବୁ ଜୀବମାନେ ଲୋପ ପାଇଯିବେ। ତାପରେ ଆପଣଙ୍କୁ ଆଉ ଖାଦ୍ୟ ମିଳିବ ନାହିଁ। ତେଣୁ ଆମେ ଠିକ୍ କରିଛୁ, ପ୍ରତିଦିନ ଗୋଟାଏ ଲେଖାଏଁ ଜୀବ ଆପଣଙ୍କ ପାଖକୁ ଖାଦ୍ୟ ନିମନ୍ତେ ପଠାଇବୁ। କଥାଟା ସିଂହ ମନକୁ ଖୁବ୍ ପାଇଲା। ସିଂହ ଗୁମ୍ଫାରେ ବସି ରହେ ଆଉ ପ୍ରତିଦିନ ଗୋଟିଏ ଲେଖାଏଁ ଜୀବ ତା ପାଖକୁ ଆସନ୍ତି। ସେ ମନ ଶାନ୍ତି କରି ଖାଏ। ଥରେ ଠେକୁଆର ପାଳି ପଡ଼ିଲା। ଠେକୁଆଟି ଆସିବା ଡେରି ହେବାରୁ ସିଂହ ଖୁବ୍ ରାଗିଯାଇ ଠେକୁଆକୁ ପଚାରିଲା, ତୁ କ'ଣ ପାଇଁ ଏତେ ଡେରିରେ ଆସିଲୁ? ଠେକୁଆ କହିଲା, ତୁମଠାରୁ ଶକ୍ତିଶାଳୀ ସିଂହଟିଏ ବାଟରେ ଦେଖି ଆସିଲି। ସେ ମୋତେ ଖାଇବ ବୋଲି କହୁଥିଲା। ମୁଁ କେତେ କଷ୍ଟରେ ଜୀବନ ବଞ୍ଚାଇ ତୁମ ପାଖକୁ ଆସିଲି। ସିଂହ କହିଲା, ମୋ ଠାରୁ ଶକ୍ତିଶାଳୀ? ଚାଲ ଯାଇ ଦେଖିବା। ଠେକୁଆ ସିଂହକୁ ଗୋଟିଏ କୂଅ ପାଖକୁ ନେଇଗଲା। କୂଅରେ ସିଂହ ନିଜର ପ୍ରତିଛବି ଦେଖି ଗର୍ଜନ କରି କୂଅ ଭିତରକୁ ଡେଇଁ ପଡ଼ିଲା।